ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବଂଶ ପ୍ରସାଦ ସିଂଙ୍କ ଦେହାନ୍ତ ହୋଇଯାଇଛି। ଆଜି ଦିଲ୍ଲୀର ଏମ୍ସରେ ତାଙ୍କର ଦେହାନ୍ତ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ନିଧନରେ ରାଜନୀତି ଜଗତରେ ଶୋକର ଛାୟା ଖେଳିଯାଇଛି। ଆଜି ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କୁ ବଲିଉଡ୍ କୁଇନ୍ କଙ୍ଗନା ସାକ୍ଷାତ କରିବେ। ଏହି ସାକ୍ଷାତ ଅପରାହ୍ନ 4ଟା 30ରେ ହେବ। ସୂଚନା ମୁତାବକ, ଏହି ସାକ୍ଷାତକାରରେ କଙ୍ଗନା ରାଜ୍ୟପାଳଙ୍କ ସାମ୍ନାରେ ବିଏମ୍ସି ମୁମ୍ବାଇ ଦ୍ୱାରା ତାଙ୍କ କାର୍ଯ୍ୟାଳୟ ଭଙ୍ଗାଯାଇଥିବା ଘଟଣା ଏବଂ ସୁରକ୍ଷାକୁ ନେଇ ଆଲୋଚନା କରିବେ। ଗତକାଲି ଆଫଗାନିସ୍ତାନରେ ଭାରତ ସହ ଶାନ୍ତି ପ୍ରତିଷ୍ଠା ଆଲୋଚନା କରାଯାଇଥିଲା। ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଂଶଗ୍ରହଣ କରି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଶାନ୍ତି ପ୍ରତିଷ୍ଠା ପାଇଁ କୌଣସି ଦେଶର ସାର୍ବଭୌମତ୍ୱକୁ ପ୍ରଥମେ ସମ୍ମାନ ଦେବା ଆବଶ୍ୟକ। ଆଜି ବିହାରରେ ତିନୋଟି ପେଟ୍ରୋଲିୟମ ପ୍ରକଳ୍ପକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହି ପ୍ରକଳ୍ପରେ ପାରାଦୀପ ହଳଦିଆ ଦୁର୍ଗାପୁର ଗ୍ୟାସ୍ ପାଇପ୍ ଲାଇନ୍, ଯାହା ଦୁର୍ଗାପୁର ବଙ୍କା ଖଣ୍ଡ ପର୍ଯ୍ୟନ୍ତ ବିସ୍ତାର କରାଯାଇଛି। ଏଥିସମେତ ଦୁଇଟି ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ମଧ୍ୟ ଉଦ୍ଘାଟନ କରିବେ ମୋଦି। ପୋଲ ତଳେ ପଡୁଛି ଶତାଧିକ ଆଧାର କାର୍ଡ ଓ ପୋଷ୍ଟାଲ କାଗଜପତ୍ର। ଏହିଭଳି ଘଟଣା ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଥିବା ଦେଖିବାକୁ ମିଳିଛି। ଆମ୍ବଗାଁ ଲୋକେ ଏହି କାଗଜପତ୍ରକୁ ଉଦ୍ଧାର କରିଥିବା ବେଳେ ଏହା ବଣାଇ ଅନ୍ତର୍ଗତ ବଡ଼ଗୋଗୁଆ ଗ୍ରାମବାସୀ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ବଲିଉଡ ଅଭିନେତା ଟାଇଗର ସରାଫଙ୍କ ଜବରଦସ୍ତ ଆକ୍ସନ ଓ ଚମତ୍କାର ପ୍ରତିଭା ଦେଖିବେ ଦର୍ଶକେ। ସେ ପ୍ରଥମ ଥର ପାଇଁ ସଙ୍ଗୀତ ଜଗତରେ ଭାଗ୍ୟ ପରୀକ୍ଷା କରିବେ। ଆସନ୍ତା 22 ତାରିଖରେ ସେ ଗାଇଥିବା ପ୍ରଥମ ଗୀତ ଅନବିଲିଭେବୁଲ ରିଲିଜ୍ ହେବ। ଗତକାଲି ସେ ଏହି ଗୀତର ଟିଜର ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ପୁଣି ଥରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅସୁସ୍ଥ ହୋଇଛନ୍ତି। ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରୁଥିବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଗଷ୍ଟ 2ରେ କରୋନା ସଂକ୍ରମିତ ହୋଇଥିଲେ ଅମିତ ଶାହ। ଅଗଷ୍ଟ 14ରେ ଡିସଚାର୍ଜ ହେବା ପରେ 18ରେ ପୁଣି ଭର୍ତ୍ତି ହୋଇଥିଲେ। ଅଗଷ୍ଟ 31ରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଜି ଲଘୁଚାପର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଆନ୍ଧ୍ରା ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହା ପ୍ରଭାବରେ ଆଜିଠୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।